ତ ସାଙ୍ଗମାନେ, ଆପଣ ଯଦି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଆପଣଙ୍କ ଭିଡ଼ିଓକୁ ତ ନିହାତି ଭାବରେ ଆପଣ ଏଡିଟ୍ କରୁଥିବେ। ଆଉ ଏଡିଟ୍ କରିବା ପାଇଁ ଯଦି ଆପଣ କାଇନ୍ ମାଷ୍ଟର ଆପ୍ଲିକେସନ୍ ୟୁଜ୍ କରୁଛନ୍ତି, ତାହେଲେ କାଇନ୍ ମାଷ୍ଟରର ଏଡିଟ୍ର A to Z full process ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। କାହିଁକିନା ଆପଣମାନେ ଏମିତି ନର୍ମାଲି ଆପଣଙ୍କ ଭିଡ଼ିଓକୁ ତ ଏଡିଟ୍ କରିକି ଆଉ ୟୁଟ୍ୟୁବରେ ପୋଷ୍ଟ କରିଦେଉଛନ୍ତି, ଆପଣଙ୍କୁ ଯେତିକି ଭ୍ୟୁଜ୍ ମିଳୁଛି, ଆଜିର ଯେଉଁ ପ୍ରୋସେସ୍ କଥା କହିବି, ସେ ପ୍ରୋସେସ୍ରେ ଯଦି ଆପଣଙ୍କ ଭିଡ଼ିଓକୁ ଆପଣ ଏଡିଟ୍ କରନ୍ତି, ନିହାତି ଭାବରେ 5-10 ଗୁଣ ଆପଣଙ୍କୁ ଭ୍ୟୁଜ୍ ମିଳିବ। ଫାଷ୍ଟ ଦେଖିବେ କି ଆପଣଙ୍କ ଯେଉଁ ଭିଡ଼ିଓର ଯେତିକି ସାଉଣ୍ଡ ଅଛି, ସେ ସାଉଣ୍ଡକୁ ଆପଣମାନେ ଡବଲ୍ କରିପାରିବେ। ଆପଣଙ୍କ ଭିଡ଼ିଓରେ କିଛି ଯଦି ମିଷ୍ଟେକ୍ ପାର୍ଟ ମଧ୍ୟ ରହିଯାଇଛି, ଯେଉଁଠିକି ଆପଣମାନେ ଭୁଲଭାଲ କଥା କହିଦେଇଛନ୍ତି, ସେଇଟାକୁ ମଧ୍ୟ କାଟିକି ହଟେଇ ପାରିବେ। ତାପରେ ଆପଣମାନଙ୍କୁ କହିବି କି ଆପଣମାନେ ଆପଣଙ୍କ ଭିଡ଼ିଓରେ କେମିତି ଟ୍ରାଞ୍ଜାକ୍ସନ୍ ଲଗେଇ ପାରିବେ, ଯେଉଁଟାକି ଲୋକମାନେ ଦେଖିବା ପାଇଁ ମଧ୍ୟ ଇଣ୍ଟରେଷ୍ଟେଡ୍ ହେବେ। ଆପଣମାନଙ୍କର ଭିଡ଼ିଓରେ କେମିତି ଇଫେକ୍ଟ ଲଗେଇ ପାରିବେ, ଯେଉଁମାନେ ବି ଆପଣଙ୍କ ଭିଡ଼ିଓକୁ ଦେଖିବେ, ସେମାନଙ୍କୁ ବହୁତ ସୁନ୍ଦର ଦେଖାଯିବ, ସେମାନେ ଅଧିକରୁ ଅଧିକ ସମୟ ଧରିକି ଦେଖିବେ ଆପଣଙ୍କ ଭିଡ଼ିଓକୁ। ଆପଣମାନେ ଦେଖିଥିବେ, ଗୋଟେ ଗୋଟେ ଭିଡ଼ିଓରେ ସାଇଡ଼୍ରେ ଫଟୋ ଆସେ, ସେଇଟା ଆକ୍ଚୁଆଲି କେମିତି ଆସୁଛି। ଗୋଟେ ଗୋଟେ ଭିଡ଼ିଓ ମଧ୍ୟ ସାଇଡ଼୍ରେ ଆସେ, ସେଇଟା ଆକ୍ଚୁଆଲି କେମିତି ଆସୁଛି। ତା ସହିତ ଆପଣମାନେ ଦେଖିଥିବେ, କିଛି ୱାର୍ଡ଼ ମଧ୍ୟ ଲେଖା ମଧ୍ୟ ଆସେ, ସେଇଟା ବି ମଧ୍ୟ ଶିଖେଇବି, ଆପଣମାନେ ଆରାମସେ ଜାଣିପାରିବେ। ଇମ୍ପୋର୍ଟାଣ୍ଟ କଥା ହେଉଛି ଏଇଆ କି ଆପଣମାନେ ଚାହିଁଲେ ଆପଣଙ୍କ ଭିଡ଼ିଓରେ ମ୍ୟୁଜିକ୍ ମଧ୍ୟ ଲଗେଇ ପାରିବେ। ତ ସାଙ୍ଗମାନେ ଦେଖନ୍ତୁ, କାଇନ୍ ମାଷ୍ଟରକୁ ଆପଣ ଯେତେବେଳେ ଓପନ୍ କରିବେ, ଆପଣଙ୍କ ସାମ୍ନାରେ ପ୍ରଥମେ ଏଇଭଳିଆ ହିଁ ଶୋ ହେବ। ଫାଷ୍ଟ କ୍ରିଏଟ୍ ନ୍ୟୁ ଅଛି ଯେଉଁ ପ୍ଲସ୍ ଆଇକନ୍, ତା ଉପରେ ବାସ୍ ସିମ୍ପଲି କ୍ଲିକ୍ କରିବେ। ଯଦି ଆପଣ ୟୁଟ୍ୟୁବରେ ଲଙ୍ଗ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଯେଉଁଟା 1 ମିନିଟ୍ରୁ ଅଧିକ, ତାହେଲେ ଆପଣ 1:16.9 ରେସିଓ ଉପରେ କ୍ଲିକ୍ କରିକି କ୍ରିଏଟ୍ ଉପରେ କ୍ଲିକ୍ କରିବେ। ଯଦି ୟୁଟ୍ୟୁବରେ ସର୍ଟ ଭିଡ଼ିଓ ବନାଉଛନ୍ତି, ତାହେଲେ 9:16 ଉପରେ କ୍ଲିକ୍ କରିବେ। ତାପରେ କ୍ରିଏଟ୍ ଉପରେ କ୍ଲିକ୍ କରିବେ। ମାଷ୍ଟର ପୁରା ଏଇଭଳିଆ ଶୋ ହେବ। ଆପଣଙ୍କୁ ଏଇଠି ଗୋଟେ ଭିଡ଼ିଓ ଏଇଠି ଚୁଜ୍ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ମୁଁ ଏବେ ଗୋଟେ ଭିଡ଼ିଓ ଉପରେ କ୍ଲିକ୍ କଲି, ସେ ଭିଡ଼ିଓଟା ଦେଖନ୍ତୁ ଏଇଠି ଆସିଗଲା। ଆସିଲା ପରେ ଆମେ ଏଇଠି ଯେଉଁ ଛକି ଚିହ୍ନ ଅଛି, ବାସ୍ ଏଇ ରଙ୍ଗ ଚିହ୍ନ ଉପରେ କ୍ଲିକ୍ କରିବା, ଏଇଟା ସାଇଡ଼୍ରୁ ଚାଲିଯିବ। ଆମ ସାମ୍ନାରେ ଦେଖନ୍ତୁ, ଭିଡ଼ିଓଟା ପୁରା ଆସିଗଲା। ଭିଡ଼ିଓ ଉପରେ ବାସ୍ ଥରୁଟିଏ କ୍ଲିକ୍ କରିବେ। ତା ସାଇଡ଼୍ରେ ଦେଖନ୍ତୁ, ଗୋଟେ ହଳଦିଆ କଲର୍ର ଚାରିପଟ ଯାକ ଘେରି ଯାଉଛି, ଆପଣମାନେ ଦେଖିପାରୁଥିବେ। ହଳଦିଆ ଯେତେବେଳେ ଆସୁଛି, ତା ଚାରିପାଖର କିଛି ଅପସନ୍ ମଧ୍ୟ ଏଇଠି ଆସୁଛି। କ'ଣ ଅପସନ୍ ଆସୁଛି ଦେଖନ୍ତୁ। ଫାଷ୍ଟ ଏଇଠି ଯେତେବେଳେ ଭିଡ଼ିଓ ଉପରେ କ୍ଲିକ୍ କରିବେ, ଆପଣଙ୍କୁ ଫାଷ୍ଟ ଯେଉଁ ଅପସନ୍ ମିଳୁଛି ମିକ୍ସର, ତ ଏଇଟାକୁ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ 100 ଅଛି, ଏଇଟାକୁ ଆପଣ 200 କରିଦେଇପାରିବେ। ଆପଣଙ୍କ ଭିଡ଼ିଓର ସାଉଣ୍ଡଟାକୁ ଏବେ ବଢ଼ିଗଲା ବା ଯେତିକି ଆପଣଙ୍କର ସାଉଣ୍ଡ ଥିଲା, ସେ ଡବଲ୍ ହେଇଗଲା। ଏବେ ପ୍ଲେ କରିକି ଆପଣଙ୍କୁ ଟିକେ ଦେଖାଉଛି। ତ ସାଙ୍ଗମାନେ, ଆପଣ ଯଦି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼, ଦେଖିପାରିଲେ ନା କେତେ ଜୋରେ ସାଉଣ୍ଡ ହେଉଛି? ଦେଖିପାରିଲେ ତ? ଏବେ ସେକେଣ୍ଡ ଆସିଲା ସ୍ପିଡ଼। ବାସ୍ ଏ ଭିଡ଼ିଓ ଉପରେ ଥରୁ ଟିକେ କ୍ଲିକ୍ କରିବେ, ଅପସନ୍ ଆସିବ ସ୍ପିଡ଼। ସ୍ପିଡ଼ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଅଛି 1 1। ଆମେ ଏମିତି ହାତରେ ଦବେଇକି ବାଁ ସାଇଡ଼କୁ ଟାଣିବା। ବାଁ ସାଇଡ଼କୁ ଟାଣିଲା ପରେ ୱାନ୍ରୁ ଏଠି ଦେଖନ୍ତୁ, ଟିକେ ବଢ଼େଇଦେଲି। ଟିକେ ବଢ଼େଇଲା ପରେ ଆମ ଭିଡ଼ିଓଟା ଏବେ କ'ଣ ହେବ ନା ସ୍ପିଡ଼ ହେଇଗଲା। ଆମେ ଟିକେ ପ୍ଲେ କରିକି ଦେଖିବା।
ସାଙ୍ଗମାନେ, ଆପଣ ଯଦି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଆପଣଙ୍କ ଭିଡ଼ିଓକୁ ତ ନିହାତି
ଦେଖିପାରିଲେ ନା କେମିତି ସ୍ପିଡ଼ ହେଇଗଲା? ବଟ୍ ଆମ ଯେଉଁ ଭଏସ୍ଟା କ'ଣ ହେଉଛି ନା, ଏଇଟା ଆମ ଭଏସ୍ଟା ପୁରା ଚେଞ୍ଜ ହେଇଯାଉଛି, ଭଲ ଆକ୍ଚୁଆଲି ଶୁଭୁନି, କାହାକୁ ବି ଭଲ ଶୁଭିବନି। ଏମିତିରେ ଆପଣମାନେ କ'ଣ କରିବେ? ଆପଣଙ୍କ ରିଏଲ୍ ଭଏସ୍ କେମିତି ରହିବ? ପୁଣି ତା ଉପରେ କ୍ଲିକ୍ କରିବେ, ସ୍ପିଡ଼ ଉପରେ କ୍ଲିକ୍ କରିବେ। ଏଇଠି ଗୋଟେ ଅପସନ୍ ଆପଣଙ୍କୁ ମିଳିବ କିପ୍ ପିଚ୍, ବାସ୍ ତାକୁ ଆପଣ ଅନ୍ କରିବେ। ଅନ୍ କଲା ପରେ ଆପଣ ଏଇଠି ପ୍ଲେ କରିକି ଦେଖିବେ କେମିତି ଶୁଭୁଛି। ଦେଖନ୍ତୁ କେମିତି ଶୁଭିଲା। ସାଙ୍ଗମାନେ, ଆପଣ ଯଦି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଆପଣଙ୍କ ଭିଡ଼ିଓକୁ ତ ନିହାତି ଭାବରେ ଆପଣ ଏଡିଟ୍ କରୁଥିବେ। ଏଇଠି ଆପଣମାନେ ଦେଖିଲେ ତ, ରିଏଲ୍ ଭଏସ୍ ଆସିଲା, ବଟ୍ ବେଶୀ ସ୍ପିଡ଼ ହେଇଯାଉଛି। ଆପଣମାନେ ସ୍ପିଡ଼ଟାକୁ ଚାହିଁଲେ ଅଧିକ କରିପାରିବେ, ଚାହିଁଲେ କମେଇ ମଧ୍ୟ ପାରିପାରିବେ। ଆପଣଙ୍କ ହିସାବରେ ଆପଣ ଯେତିକି ଚାହିଁବେ ସେତିକି ରଖିପାରିବେ। ତାପରେ ଆସିବା ଏବେ ଥାର୍ଡ଼ ଉପରେ। ଏଇଟା ଆସିଲା ରିଭର୍ସ। ରିଭର୍ସ କ'ଣ ନା, ରିଭର୍ସ ହେଉଛି ଏଇଆ କି ଆପଣଙ୍କ ଭିଡ଼ିଓଟା ପଛରୁ ଆଗକୁ ଯେମିତି ପ୍ଲେ ହେବ, ମାନେ ପଛ ଆଡ଼ୁ କଥାଟା ଆସିବ। କେମିତି ଆସିବ ଦେଖନ୍ତୁ। ଦେଖନ୍ତୁ, ରିଭର୍ସ ଉପରେ କ୍ଲିକ୍ କରୁଛି। ରିଭର୍ସ ଉପରେ କ୍ଲିକ୍ କଲା ପରେ ଏମିତି ରିଭର୍ସ ପାଇଁ ଟିକେ ମାନେ ଟିକେ ଲୋଡ଼ିଂ ନେବ, ଟିକେ ପ୍ରୋସେସିଂ ନେବ। ପ୍ରୋସେସିଂ ନେଲା ପରେ ଆପଣଙ୍କୁ ମୁଁ ଫୁଲ୍ ଡିଟେଲ୍ସ ଦେଖାଉଛି କ'ଣ ଆକ୍ଚୁଆଲି ହେଉଛି। ତ ଦେଖନ୍ତୁ, ଏଠି ରିଭର୍ସ ହେଇଯାଇଛି। ଏବେ ଲୋଡ଼ିଂ ତା ଟାଇମ୍ କମ୍ପ୍ଲିଟ୍ ହେଇସାରିଛି। ଏବେ ଦେଖିବା ରିଭର୍ସର ଆକ୍ଚୁଆଲି କେମିତି ଭିଡ଼ିଓଟା ଏବେ ଆସୁଛି। ଟିକେ ଏଇଠି ଟାଇମ୍ ନେବ। ତ ଏଇଠି ମୁଁ ପ୍ଲେ କରିକି ଆପଣଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଆପଣମାନେ ଏବେ ଦେଖିଲେ ତ ରିଭର୍ସ କଲେ କ'ଣ ହେଉଛି, ମାନେ ଆମ ଭିଡ଼ିଓଟା ପଛରୁ ଆଗକୁ ପ୍ଲେ ହେଉଛି। ଆପଣମାନେ ରିଭର୍ସ କଲେ ଠିକ୍ ଏଇଭଳିଆ ହିଁ ହେବ। ତ ମୁଁ ଏଇ ରିଭର୍ସଟାକୁ ପୁଣି କାଟି ଦେଉଛି, ଭିଡ଼ିଓକୁ ଏବେ ଠିକ୍ କରିଦେଉଛି। ତ ଏବେ ଭିଡ଼ିଓଟାକୁ ଟିକେ ପ୍ଲେ କରିକି ଦେଖାଉଛି, ଆପଣମାନେ ଦେଖନ୍ତୁ। ସାଙ୍ଗମାନେ, ଆପଣ ଯଦି ୟୁଟ୍ୟୁବରେ ଦେଖିଲେ ତ, ଏବେ ଭିଡ଼ିଓ ଆମର ଠିକ୍ ହେଇଗଲା। ତ ତାପରେ ପୁଣି ସେ ଭିଡ଼ିଓ ଉପରେ ଥରେ ଟିକେ ଟଚ୍ କରୁଛି। ତାପରେ ଫୋର୍ଥରେ ଗୋଟେ ଅପସନ୍ ଅଛି ପ୍ୟାନ୍ ଆଣ୍ଡ ଜୁମ୍। ୟାର ମାନେ କ'ଣ? ତ ସିମ୍ପଲି ତା ଉପରେ ଥରେ କ୍ଲିକ୍ କରିବେ। ଆପଣମାନେ ଚାହିଁଲେ ଆପଣଙ୍କ ଭିଡ଼ିଓକୁ ଜୁମ୍ କରିପାରିବେ, ଜୁମ୍ ଆଉଟ୍ କରିପାରିବେ, ନହେଲେ ଜୁମ୍ ଇନ୍ କରିପାରିବେ। ଏମିତି ଜୁମ୍ କରିଦେବେ। ଜୁମ୍ କରିକି ଏଇଠି ଯେଉଁ ଅଛି ଦେଖନ୍ତୁ, ଏଇ ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ୟା ଉପରେ କ୍ଲିକ୍ କଲେ ଦୁଇଟା ଯାକ ଜୁମ୍ ହେଇଗଲା। ଆପଣଙ୍କ ଭିଡ଼ିଓ ଯେତେବେଳେ ଆପଣ ପ୍ଲେ କରିବେ, ଦେଖନ୍ତୁ, ଏଇଠି ଯେତେବେଳେ ପ୍ଲେ କରିବେ, ପ୍ଲେ ଉପରେ କ୍ଲିକ୍ କରୁଛି, ଜୁମ୍ ହେଇକି ଆପଣଙ୍କ ଭିଡ଼ିଓଟା ପ୍ଲେ ହେବ।
ଆପଣ ଯଦି ୟୁଟ୍ୟୁବରେ
ବୁଝିପାରିଲେ ତ? ପୁରା ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ, ଲାଷ୍ଟ ପର୍ଯ୍ୟନ୍ତ। ତାପରେ ଭିଡ଼ିଓ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଗୋଟେ ଅପସନ୍ ମିଳିବ ରୋଟେଟ୍। ରୋଟେଟ୍ କ'ଣ? ରୋଟେଟ୍ ଉପରେ କ୍ଲିକ୍ କରିବେ। ରୋଟେଟ୍ କଲେ ଏଇଠି ଯେଉଁ ଚାରିଟା ଅପସନ୍ ଅଛି ଆପଣଙ୍କୁ, ଦେଖନ୍ତୁ, ଏଇଠି ଯାହା ଉପରେ କ୍ଲିକ୍ କରିବେ ଆପଣଙ୍କ ଭିଡ଼ିଓଟା ରୋଟେଟ୍ ହେଇଯିବ, ବୁଲିଯିବ। ଦେଖନ୍ତୁ, ଭିଡ଼ିଓ କେମିତି ରୋଟେଟ୍ ହେଉଛି, ବୁଲି ଯାଉଛି କେମିତି, ଦେଖିପାରିଲେ ତ? ତାପରେ ପୁଣି ଥରେ ଭିଡ଼ିଓ ଉପରେ କ୍ଲିକ୍ କଲି। ଏଇଠି ଗୋଟେ ଅପସନ୍ ଅଛି ଫିଲ୍ଟର। ଫିଲ୍ଟର ଉପରେ କ୍ଲିକ୍ କରିବେ। ଫିଲ୍ଟର ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ବହୁତ ସାରା ଫିଲ୍ଟର ମିଳିଯିବ, ବହୁତ ସାରା ଫିଲ୍ଟର ମିଳିଯିବ। ଆପଣମାନଙ୍କୁ ଗୋଟେ ଅପସନ୍ ଦେଖାଉଛି, ବାସ୍ ତା ଉପରେ କ୍ଲିକ୍ କରିବେ। ପୁଣି ଗୋଟେ ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କ ଭିଡ଼ିଓ କ୍ୱାଲିଟି କେମିତିକା ହେଇଗଲା। ଦେଖନ୍ତୁ କେମିତି କ୍ୱାଲିଟିକା ହେଇଗଲା। ଆପଣମାନେ ଯେଉଁ 100% ଅଛି, 100%ରୁ କମେଇ ଦେଇ ମଧ୍ୟ ପାରିବେ। ଦେଖନ୍ତୁ, ଏଇ ଅପସନ୍ଟା, ୟା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ଏପଟ ସେପଟ ଟାଣିଲେ ବଢ଼ିବ ଆଉ କମିବ। ଦେଖିପାରିଲେ ତ? ଏବେ ବହୁତ ସାରା ଅପସନ୍ ଆପଣଙ୍କୁ ମିଳିଯିବ। ଆପଣମାନେ ଚାହିଁଲେ ବି ଆପଣମାନେ କରିପାରିବେ। ମୁଁ ଏଇଠି ନନ୍ ଉପରେ କ୍ଲିକ୍ କରିଦେଉଛି, ବାସ୍ ପୁଣି ଥରେ ବ୍ୟାକ୍ ଯାଉଛି। ତାପରେ ପୁଣି ଗୋଟେ ଅପସନ୍ ମିଳିବ ଆପଣଙ୍କୁ ଆଡ଼ଜଷ୍ଟମେଣ୍ଟ। ଆଡ଼ଜଷ୍ଟମେଣ୍ଟ ଉପରେ କ୍ଲିକ୍ କରିବେ। ଆପଣଙ୍କ ଭିଡ଼ିଓର ବ୍ରାଇଟନେସ୍ ଏଇ ବଢ଼େଇ ପାରିବେ, ନହେଲେ କମେଇ ପାରିବେ। ତାପରେ କଣ୍ଟ୍ରାଷ୍ଟ ଅଛି, ବଢ଼େଇ ପାରିବେ, ନହେଲେ କମେଇ ପାରିବେ। ଏଠି ଭାଇବ୍ରେଟ୍ ଅଛି, ଟେମ୍ପରେଚର୍ ଅଛି, ହାଇଲାଇଟ୍ ଅଛି, ସ୍ୟାଡ଼ୋ ଅଛି, ତାପରେ ଏମିତି ଲାଇଟ୍ ଅଛି। ତାପରେ ସାଙ୍ଗମାନେ, ପୁଣି ଏ ଭିଡ଼ିଓ ଉପରେ କ୍ଲିକ୍ କରିବେ। ହଳଦିଆ ଏମିତି ଗୋଟେ ରାଉଣ୍ଡ ଚାରିପଟେ ପଡ଼ିଯିବ। ପୁଣି ଆପଣଙ୍କୁ ଗୋଟେ ଅପସନ୍ ମିଳିବ କ'ଣ ନା କ୍ଲିପ୍ ଗ୍ରାଫିକ୍ସ। ଏଠି ଗ୍ରାଫିକ୍ସରେ କ'ଣ ହେବ ନା ଆପଣଙ୍କ ଭିଡ଼ିଓରେ କିଛି ଗ୍ରାଫିକ୍ସ ଡିଜାଇନ୍ ମଧ୍ୟ ଲଗାଇ ପାରିବେ। ଯେମିତି ଧର ଏଇଟା ମୁଁ ଲଗାଉଛି। ଏଇଠି ଗୋଟେ ଅପସନ୍ ଅଛି ପାୱାରଫୁଲ୍। ଏ ପାୱାରଫୁଲ୍ ଉପରେ କ୍ଲିକ୍ କଲି, ତା ଉପରେ ପୁଣି ଥରେ କ୍ଲିକ୍ କଲି, ତ ଭିଡ଼ିଓ ଚାଲିବା ସମୟରେ ଯେମିତି ଏଇଠି ଦେଖାଯାଉଛି, ଠିକ୍ ସେଇଭଳିଆ ହିଁ ଏଇଠି ଦେଖାହେବ। ଧର ଟ୍ରାଭେଲ୍ ଆଣ୍ଡ ଆକ୍ଟିଭିଟି, ୟା ଉପରେ କ୍ଲିକ୍ କଲି, ଏରୋପ୍ଲେନ୍ ଚିହ୍ନ ଉପରେ କ୍ଲିକ୍ କଲି, ତ ଏଇଭଳି ଭାବରେ ଆମ ଭିଡ଼ିଓରେ ଏମିତି ଆସିବ। ଚାହିଁଲେ ଆପଣମାନେ ୟାକୁ ୟୁଜ୍ କରିପାରିବେ, ନ ଅଦରୱାଇଜ୍ କରିପାରିବେ ନାହିଁ, ଯଦି ଆପଣଙ୍କ ଇଚ୍ଛା। ତ ମୁଁ ଏଇଠି ନନ୍ ଉପରେ କ୍ଲିକ୍ କରିଦେଉଛି, ପୁଣି ବ୍ୟାକ୍ ଯାଉଛି। ତାପରେ ପୁଣି ଏଇ ଅପସନ୍ଟା ଥିବ। ପୁଣି ଗୋଟେ ଅପସନ୍ ଏଠି ମିଳୁଛି କ'ଣ ନା ମ୍ୟାଜିକ୍ ରିମୁଭର୍। ଯଦି ଆପଣ ଗ୍ରୀନ୍ କପଡ଼ା ୟୁଜ୍ କରୁଥିବେ ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ, ମ୍ୟାଜିକ୍ ରିମୁଭର୍ ଉପରେ କ୍ଲିକ୍ କରିବେ, ବେଶ ସେଇଟା ହଟେଇଦେବ। ତାପରେ ଆସିଲା ସୁପର ରିସଲ୍ୟୁସନ୍। ସୁପର ରିସଲ୍ୟୁସନ୍ କ'ଣ? ଇଏ ବି ଏତେ ଇମ୍ପୋର୍ଟାଣ୍ଟ ନୁହଁ, ଛାଡ଼ି ଦିଅନ୍ତୁ। ତାପରେ ଆସିଲା ବ୍ୟାକଗ୍ରାଉଣ୍ଡ। ଆପଣଙ୍କ ବ୍ୟାକଗ୍ରାଉଣ୍ଡର ଯଦି ଆପଣ କଲର୍ କିଛି ଦେବା ପାଇଁ ଚାହୁଁଥିବେ ତ କଲର୍ କରିପାରିବେ, ନହେଲେ ଟ୍ରାନ୍ସପେରେଣ୍ଟ ଟୋଟାଲ୍ ହଟିଯିବ, ୟାକୁ ବି ଆପଣମାନେ କରିପାରିବେ। ତ ତାପରେ ଗୋଟେ ଅପସନ୍ ମିଳୁଛି ଭିଗ୍ନେଟ୍। ତ ଏଇଟାକୁ ଆମେ ଯଦି ଅନ୍ କରିବା, ତାହେଲେ ଏଠି କ'ଣ ହେବ ନା ଆମ ଭିଡ଼ିଓର ଚାରିପଟେ ବ୍ଲାକ୍ର ସ୍ୟାଡ଼ୋ ପଡ଼ିଯିବ, ଯେଉଁଟାକି ଟିକେ ଦେଖିବା ପାଇଁ ଆଉ ଟିକେ ସୁନ୍ଦର ଲାଗିବ। ତ ମୁଁ ଏଇଟାକୁ ଅଫ୍ କରିଦେଉଛି। ଆପଣ ଚାହିଁଲେ ବି ଅନ୍ ଅଫ୍ ଯେଉଁଟା ହେଲେ କରିପାରିବେ। ତାପରେ ଆସିଲା ଆଉ ଗୋଟେ ଅପସନ୍ କ'ଣ ନା ଭଲ୍ୟୁମ୍ ଏନଭେଲପ୍। ତ ୟାକୁ ଆପଣମାନେ ବଢ଼େଇ ପାରିବେ, କମେଇ ପାରିବେ। ତାପରେ ମୁଁ ଏଠି ବ୍ୟାକ୍ ଯାଉଛି। ପୁଣି ଗୋଟେ ଅପସନ୍ ଆପଣଙ୍କୁ ମିଳୁଛି EQ। EQର ମତଲବ କ'ଣ ନା ଏଇଠି ଦେଖନ୍ତୁ, ଆପଣଙ୍କ ଯେଉଁ ଭଏସ୍ଟାକୁ ବହୁତ ସାରା ଡିଫରେଣ୍ଟ ୱେରେ କରିପାରିବେ। ଯେମିତିକି ଏଫ୍ଏମ୍ରେ ଯେମିତି AM radio ଯେମିତି ବାଜେ, ସେଇ ଟାଇପ୍ର ଆପଣମାନେ କରିପାରିବେ। ଦେଖୁଛନ୍ତି? ତାପରେ ଆମର ଏଠି ବେସ୍, ଯେମିତି ଆମର ଭିଡ଼ିଓରେ ବେସ୍ ଥାଏ, ସେଇଟାକୁ ମଧ୍ୟ କରିପାରିବେ। ଏମିତି ବହୁତ ସାରା ଅପସନ୍ ଏଇଠି ଅଛି, ଆପଣମାନେ କରିପାରିବେ। ପପ୍ ଅଛି, ହିପ୍ ହପ୍ ଅଛି, ବହୁତ ସାରା ଅପସନ୍ ଅଛି, ତାକୁ ମଧ୍ୟ ଚେଞ୍ଜ କରିଦେଇପାରିବେ। ତାପରେ ଆସିଲା ପୁଣି ଭଏସ୍ ଚେଞ୍ଜର। ଏଠି ବି ଠିକ୍ ସେଇଭଳିଆ ବାଥରୁମ୍ ଭଏସ୍ ଅଛି, କେଭ୍ ଅଛି, କ୍ରଞ୍ଚ ଅଛି, ଇକୋ ରୁମ୍ ଅଛି, ବହୁତ ସାରା ଅପସନ୍ ଅଛି। ଆପଣଙ୍କ ଭଏସ୍ ଗୁଡ଼ାକ ସବୁ ଚେଞ୍ଜ ହେଇପାରିବ। ମୁଁ ଏଇଠି ତାପରେ ଦେଖୁଛି, ଏଇଠି ଅଛି ଭଏସ୍ ଚେଞ୍ଜର। ଆପଣଙ୍କ ଭଏସ୍ଟାକୁ ଚେଞ୍ଜ କରିଦେଇପାରିବେ, ଯେମିତିକି କୌଣସି ଏଲିୟନ୍ର ଭଏସ୍ ହେଉ, ଟୁ ଫେସ୍ ଭଏସ୍ ହେଉ, କୌଣସି ନହେଲେ ଗୋଟେ କନଫ୍ୟୁଜନ୍ ଭଏସ୍ ହେଉ, ବହୁତ ଟାଇପ୍ର ଭଏସ୍ ଅଛି। ଆପଣମାନେ ଏଠି ମଧ୍ୟ ଭଏସ୍ ଚେଞ୍ଜ କରିପାରିବେ। ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇକି ଆପଣଙ୍କୁ ଦେଖାଉଛି।
ସାଙ୍ଗମାନେ, ଆପଣ ଅପଲୋଡ କରୁଛନ୍ତି, ନିହାତି ଭାବରେ ଆପଣ
ଯଦି ୟୁଟ୍ୟୁବରେ ଭିଡ଼ିଓ ଆପଣଙ୍କ ଭିଡ଼ିଓକୁ ତ
ଦେଖିଲେ ତ? ଏଇଟା ହେଉଛି ଡବଲ୍ ଟାଇପ୍ର ଭଏସ୍ ହେଉଛି। ପୁଣି ଆଉ ଗୋଟେ ଭଏସ୍ ମୁଁ ଚେଞ୍ଜ କରୁଛି, ଭଏସ୍ ଚେଞ୍ଜର। ଏଠି ଏଲିୟନ୍ ଭଏସ୍। ଦେଖିଲେ ତ ଭଏସ୍ କେମିତି ଚେଞ୍ଜ ହେଉଛି? ତ ଏଇଠି ଭଏସ୍ଟାକୁ ଆପଣମାନେ ଚାହିଁଲେ ବି ଚେଞ୍ଜ କରିଦେଇପାରିବେ। ମୁଁ ଏଠି ନର୍ମାଲ୍ ରଖୁଛି, ପୁଣି ବ୍ୟାକ୍ ଯାଉଛି। ପୁଣି ଏଠି ଲାଷ୍ଟରେ ଗୋଟେ ଅପସନ୍ ଅଛି ଏକ୍ସଟ୍ରାକ୍ଟ ଅଡ଼ିଓ। ଏଇଠି ଆପଣ ଚାହିଁଲେ ଏକ୍ସଟ୍ରା କିଛି ଅଡ଼ିଓ ମଧ୍ୟ ଲଗାଇ ଦେଇପାରିବେ। ବାସ୍, ମୁଁ ତାପରେ କ୍ଲିକ୍ କଲି, ହଳଦିଆ ଚାରିପଟେ ପଡ଼ିଗଲା। ଅଡ଼ିଓ ଉପରେ କ୍ଲିକ୍ କଲି। ଏଇଠି ଗୋଟେ ବାଁ ସାଇଡ଼୍ରେ ଦେଖନ୍ତୁ ଡିଲିଟ୍ ଅପସନ୍ ଅଛି, ଡିଲିଟ୍ ମାରିଦେଲି। ମୋର ଏଇଟା ଆବଶ୍ୟକ ନାହିଁ, ଆପଣ ଚାହିଁଲେ ମଧ୍ୟ କରିପାରିବେ। ଏଇଠି ଆସିଲା କିଛି ଇମ୍ପୋର୍ଟାଣ୍ଟ କଥା, ଆପଣମାନେ ଧ୍ୟାନ ଦିଅନ୍ତୁ। ଏଇପଟେ ଦେଖନ୍ତୁ, ବାଁ ସାଇଡ଼୍ରେ ଗୋଟେ ଅପସନ୍ ଅଛି। ଏଇ ଦେଖିପାରୁଥିବେ, ଏଇ ଅପସନ୍ଟି କ'ଣ ନା ଯେତେ ଥର ଏଇଠି ମାରିବେ ସେତେ ଥର ବ୍ୟାକ୍ ବ୍ୟାକ୍ ଯିବ। ଆପଣଙ୍କର ପୂର୍ବରୁ ଯାହା ଯାହା ହେଇଥିବ, ସେଇଟା ଆପଣଙ୍କୁ ବ୍ୟାକ୍ ବ୍ୟାକ୍ ଯିବ। ଦେଖନ୍ତୁ, ବ୍ୟାକ୍ ବ୍ୟାକ୍ ଯାଉଛି। ପୁଣି ଏ ଅପସନ୍ଟା ମାରିବେ, ପୁଣି ଆଗକୁ ଆଗକୁ ପଳେଇ ଆସିବ। ମିଷ୍ଟେକ୍ରେ ଯଦି କିଛି ମାରିଦେଇଛନ୍ତି, ତାହେଲେ ଏଇଠି ବ୍ୟାକ୍ ଆଉ ଆଗ ପଛ କରିପାରିବେ।
ଓକେ, ଦେଖନ୍ତୁ, ଏଇଠି ଗୋଟେ ଅପସନ୍ ଆସୁଛି, ଲେୟାର ଗୋଟେ ଅପସନ୍। ଏମିତି ଆପଣମାନେ ଭିଡ଼ିଓ ଉପରେ କ୍ଲିକ୍ କରିବେନି। ଏଇ ଯେଉଁ ଭିଡ଼ିଓଟି ଆସିଛି, ଏ ଭିଡ଼ିଓ ଉପରେ କ୍ଲିକ୍ କରିବେନି, ବାସ୍ ଏଇ ଲେୟାର ଉପରେ କ୍ଲିକ୍ କରିବେ। ଏଇଠି ଆପଣଙ୍କୁ ମିଳିଯାଉଛି ମିଡ଼ିଆ ଗୋଟେ ଅପସନ୍। ମିଡ଼ିଆ ଉପରେ କ୍ଲିକ୍ କଲେ ଏଇଠି ଆପଣଙ୍କର ଫାଇଲ୍ରେ ଯେତେ ସାରା ଫଟୋ ଅଛି, ଭିଡ଼ିଓ ଅଛି, ସବୁ ଆପଣଙ୍କ ସାମ୍ନାରେ ଶୋ ହେଇଗଲା। ଆପଣ ଚାହିଁଲେ ବି ସେଇଠି ଗୋଟେ ଲଗେଇ ପାରିବେ, ଆପଣଙ୍କ ସ୍କ୍ରିନ୍ ଆଗରେ ଲଗେଇ ପାରିବେ। ସପୋଜ୍ ମୁଁ ଗୋଟେ ଫଟୋ ଲଗାଉଛି, ପିକ୍ଚର ଉପରେ କ୍ଲିକ୍ କରୁଛି। ଏଇଠି ମୁଁ ଗୋଟେ ଫଟୋ ନେଇଗଲି। ବାସ୍, ଗୋଟେ ଫଟୋ ଉପରେ କ୍ଲିକ୍ କଲି, ଏଇଠି ଛକି ଚିହ୍ନ ଉପରେ କ୍ଲିକ୍ କଲି। ଏଇ ଦେଖନ୍ତୁ, ଗୋଟେ ଫଟୋ ଆସିଗଲା। ଏ ଫଟୋଟାକୁ ଚାହିଁଲେ ମୁଁ ଏମିତି ତାର ଯେଉଁ ଏରୋ ଅଛି, ମାନେ ତୀର ଚିହ୍ନ ଅଛି, ତାକୁ ଧରିକି ଏମିତି ବଢ଼େଇ ପାରିବି, କମେଇ ପାରିବି। ତାକୁ ଟାଣି ଆଣିକି ଏପଟ ସାଇଡ଼୍ରେ ମଧ୍ୟ ଲଗେଇ ଦେଇପାରିବି। ଏଇ ଲାଗିଲା। ଏଇଠି ଦେଖନ୍ତୁ, ଫଟୋଟା ଆସିଯାଇଛି। ୟାକୁ ଦେଖନ୍ତୁ, ତାପରେ କ୍ଲିକ୍ କରିବେ, ହଳଦିଆ ଏମିତି ତା ଚାରିପଟ ଗୋଟେ ରାଉଣ୍ଡ ହେଇଯିବ। ୟାକୁ ଏପଟ ମୁଣ୍ଡରୁ ଧରିକି ପୁରା ସ୍କ୍ରୋଲ୍ କରିକି ନେଇ ଆସିବେ, ଟାଣିକି, ହାତ ପ୍ରେସ୍ କରିକି, ଆଙ୍ଗୁଳି ଦବେଇକି ପୁରା ଏପଟ ପର୍ଯ୍ୟନ୍ତ ଟାଣି ଆଣିବେ। ଯେତେ ବଡ଼ ପର୍ଯ୍ୟନ୍ତ ଚାହୁଁଥିବେ, ଆପଣମାନେ ସେମିତି ଲଗେଇ ଦେଇପାରିବେ। ଯେମିତି ଆପଣମାନେ ଫଟୋଟାକୁ ଆଣିଲେ, ଠିକ୍ ସେଇଭଳିଆ ଆପଣମାନେ ଏଇ ମିଡ଼ିଆ ଉପରେ କ୍ଲିକ୍ କରିକି ଯାଇକି ଭିଡ଼ିଓ ମଧ୍ୟ ଲଗେଇ ଦେଇପାରିବେ। ତ ମୁଁ ଏଟାକୁ ପୁଣି ଡିଲିଟ୍ କରୁଛି। ଡିଲିଟ୍ କଲା ପରେ ପୁଣି ଆପଣଙ୍କୁ କହୁଛି ଆଉ ଗୋଟେ ଅପସନ୍ କ'ଣ ନା, ଏଇଠି ଆଉ ଗୋଟେ ଅପସନ୍ ଅଛି, ଇଫେକ୍ଟ। ଆପଣଙ୍କ ଭିଡ଼ିଓରେ ଧର କିଛିଟା ଗୋଟେ ପ୍ରାଇଭେସି ଜିନିଷ ଦେଖାଇ ଦେଇଛନ୍ତି, ଆପଣ ସେଇଟା ଦେଖିବା କଥା ନୁହଁ, ତାକୁ ଲୁଚିବା ପାଇଁ ଚାହୁଁଥିଲେ ଏଇଠି ଇଫେକ୍ଟ ୟୁଜ୍ କରିପାରିବେ। ଇଫେକ୍ଟ ଉପରେ ବାସ୍ କ୍ଲିକ୍ କରିବେ। ଏଇଠି ପୁଣି ଗୋଟେ ଇଫେକ୍ଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଇଫେକ୍ଟ ଆସିଗଲା। ମୋ ଫେସ୍ଟା ଆଉ ଦେଖାଯାଉନି, ଏତେ ଭଲ ଭାବରେ କ୍ଲିଅର୍ ଦେଖାଯାଉନି, ମାନେ ଦେଖାଯାଉଛି କେମିତି ନା ବ୍ଲର୍ କରିଦେଇଛି। ୟାକୁ ବି ସେଇଭଳିଆ ଠିକ୍ ବଢ଼େଇ ପାରିବେ। ଓକେ, ତ ଏଇଟାକୁ ମୁଁ ଏବେ ଡିଲିଟ୍ କରିଦେଉଛି, ଏଇଟା କିଛି ଆବଶ୍ୟକ ନାହିଁ। ପୁଣି ଏଠି ଲେୟାର ଉପରେ କ୍ଲିକ୍ କରିବେ। ଏଇଠି ଆପଣଙ୍କୁ ଗୋଟେ ଅପସନ୍ ଆସିବ, ଷ୍ଟିକର। ଠିକ୍ ସେଇଭଳିଆ ଆପଣଙ୍କୁ ଏଇଠି ବହୁତ ସାରା ଷ୍ଟିକର ମିଳିଯିବ, ଇମୋଜି ମିଳିବ। ଆପଣଙ୍କ ଇଚ୍ଛା, ଯେଉଁଟା ଚାହିଁବେ ସେଇଟା ଆପଣମାନେ ସ୍କ୍ରିନ୍ ଆଗରେ ଲଗେଇ ଦେଇପାରିବେ। ପୁଣି ଲେୟାର ଉପରେ କ୍ଲିକ୍ କରୁଛି। ଏଇଠି ଗୋଟେ ଅପସନ୍ ଆସିଛି, ଟେକ୍ସଟ। ଆପଣ ଦେଖିଥିବେ, ବହୁତ ସାରା ଲୋକଙ୍କ ସାମ୍ନାରେ କିଛି ଲେଖା ଆସୁଥିବ। ଏଇଠି ଆପଣମାନେ ଲେଖିଦେଇପାରିବେ। ତାପରେ ଏଇଠି ଓକେ ଉପରେ କ୍ଲିକ୍ କରିବେ। ଆପଣଙ୍କ ଆଗରେ ଦେଖନ୍ତୁ, ଲେଖାଟା ଆସିଗଲା। ଏମିତି ତାକୁ ବଡ଼ କରିପାରିବେ, ଛୋଟ କରିପାରିବେ, ଦେଖିପାରୁଛନ୍ତି ତ? ତାପରେ କ'ଣ କରିବେ ନା, ଏଇଠି ଆପଣମାନେ ଚାହୁଁଥିବେ ଯଦି ଏ କଲର୍କୁ ମଧ୍ୟ ଚେଞ୍ଜ କରିପାରିବେ। ଦେଖନ୍ତୁ, ଏଇ ଲେଖା ଚାରିପଟେ ଗୋଟେ ରାଉଣ୍ଡ ସର୍କଲ୍ ବୁଲୁଛି, ହଁ କି ନା? ତାପରେ ଏପଟରେ ଗୋଟେ ଅପସନ୍ ଆପଣଙ୍କୁ ଆସିଛି କ'ଣ ନା, ଏଇଠି କଲର୍ର ଅପସନ୍ ଆସିଛି। କଲର୍ ଉପରେ କ୍ଲିକ୍ କଲେ ଏଇଠି ରେଡ଼୍ କଲର୍ ଉପରେ କ୍ଲିକ୍ କରିଦେବେ। ରେଡ଼୍ ଉପରେ କ୍ଲିକ୍ କଲା ପରେ ଏଇଠି ରାଇଟ୍ ଚିହ୍ନ ବା ଠିକ୍ ଚିହ୍ନ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ହେଇଗଲା କଲର୍, ବୁଝିପାରିଲେ ତ? ତାପରେ ଏଇଠି ପୁଣି ଗୋଟେ ଅପସନ୍ ଅଛି, in animation, over animation, out animation. ଏଇ ଅକ୍ଷରଟା ଯେତେବେଳେ ସାମ୍ନାକୁ ଆସିବ, ଇନ୍ ଆନିମେସନ୍ ବା ଡିଜାଇନ୍ ହେଇକି କେମିତି ଆସିବ, ଦେଖନ୍ତୁ, ଏଇଠି ଆପଣଙ୍କୁ ଚେଞ୍ଜ କରିବା ପାଇଁ ପଡ଼ିବ। ଡିଜାଇନ୍ ହେଇକି ଆସିବ ନା ନର୍ମାଲି ଆସିବ? ମୁଁ ଏଇଠି ନନ୍ ଉପରେ କ୍ଲିକ୍ କରିଦେଉଛି, ବ୍ୟାକ୍ ଯାଉଛି। ଆନିମେସନ୍, ଓଭର ଆନିମେସନ୍ କ'ଣ ନା, ଦେଖନ୍ତୁ କେମିତି ହେବ, ସବୁବେଳେ ସ୍କ୍ରିନ୍ ଆଗରେ ଏମିତି ଧପ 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 ହେଉଥିବ। ଓକେ, ମୁଁ ଏଠି ନନ୍ ରଖିଦେଉଛି। ଆହୁରି ବହୁତ ସାରା ଅପସନ୍ ଅଛି, ଆପଣ ଚାହିଁଲେ କରିପାରିବେ। ଆଉଟ୍ ଆନିମେସନ୍, ଯେତେବେଳେ ଏଇଟା ସାମ୍ନାରୁ ଚାଲିଯିବ, କେତେବେଳେ କେମିତି, ମାନେ ସେତେବେଳେ କେମିତି ହେଇକି ଯିବ, ଦେଖନ୍ତୁ ତା ଡିଜାଇନ୍ ଦେଖନ୍ତୁ ଏମିତି। ଆପଣମାନେ ଚାହିଁଲେ ବହୁତ ସାରା ଜିନିଷ କରିପାରିବେ ଟ୍ରାଏ କଲେ। ଏଠି ମୁଁ ନନ୍ ଉପରେ କ୍ଲିକ୍ କଲି, ବ୍ୟାକ୍ ଗଲି। ତାପରେ ଆସିଲା ଆଲଫା ଓପାସିଟି। ଆଲଫା ଓପାସିଟି କ'ଣ ନା, ଏଇ ଅକ୍ଷରଟା ଚାହିଁଲେ ବି ଆମେ ବ୍ଲୋର୍ କରିଦେବା, ମାନେ ଅଳ୍ପ ଅଳ୍ପ ଦେଖାବ, ଧୀରେ ଧୀରେ ଲିଭିଯିବ। ଯେତେ ଆମେ ବଢ଼େଇବା କମେଇବା ଏ ସଂଖ୍ୟାଟାକୁ, ସେତେ ଆମର ଏଇଟା ବଢ଼ିବ କମିବ। ଓକେ, ତାପରେ ଆସିଲା ବ୍ଲେଣ୍ଡିଂ। ବ୍ଲେଣ୍ଡିଂ କ'ଣ ନା, ବ୍ଲେଣ୍ଡିଂ ହେଉଛି ଆପଣ ମଲ୍ଟିପୁଲ୍ କରିପାରିବେ, ତାପରେ ଡାର୍କେନ୍ କରିପାରିବେ, କଲର୍ ବ୍ରାଉନ୍ କରିପାରିବେ। ଇଏ ସବୁ କଲର୍ ଗ୍ରେଡ଼ିଂ ପାଇଁ। ଓକେ, ତାପରେ ଆସିଲା ବ୍ୟାକଗ୍ରାଉଣ୍ଡ। ବ୍ୟାକଗ୍ରାଉଣ୍ଡ କ'ଣ ନା, ଆର ବ୍ୟାକଗ୍ରାଉଣ୍ଡରେ କିଛି କଲର୍ ମଧ୍ୟ ଦେଇପାରିବେ। ମୁଁ ଏଇଟାକୁ ଇନେବୁଲ୍ କରିଦେଉଛି, ହେଇଗଲା ଏଇଠି ବ୍ଲାକ୍ କଲର୍। ସପୋଜ୍ ଆପଣ ବ୍ଲାକ୍ କଲର୍ ଚାହୁଁନାହାନ୍ତି, କିଛି ଚାହୁଁଛନ୍ତି ହ୍ୱାଇଟ୍ କଲର୍। ଏଇ ଦେଖନ୍ତୁ, ଏଇଠି ଗୋଟେ ଅଛି, ୟା ଉପରେ ବାସ୍ କ୍ଲିକ୍ କରିବେ। ଏଇଠି ଉପରେ ଏଇଠି କ୍ଲିକ୍ କରିବେ, ଏଇଠି ହ୍ୱାଇଟ୍ କଲର୍ ଚୁଜ୍ କରିବେ। ଏଇଠି ଆପଣଙ୍କର ପରସେଣ୍ଟ ଅଛି 50, ତାକୁ ଏଇଠି 100 କରିନେବେ ଟାଣିକି। ରାଇଟ୍ ଚିହ୍ନ ଉପରେ କ୍ଲିକ୍ କରିଦେବେ, ହେଇଗଲା। ଏଇଠି ଦେଖନ୍ତୁ ହ୍ୱାଇଟ୍। ତାପରେ ଏଇଠି ଆସି ଆମେ କରିଦେବା ଫୁଲ୍ ବ୍ୟାକଗ୍ରାଉଣ୍ଡ। ଫୁଲ୍ ବ୍ୟାକଗ୍ରାଉଣ୍ଡ ପାଇଁ ଏଇଟାକୁ ଆପଣ ଇନେବୁଲ୍ କରିବା ପାଇଁ ପଡ଼ିବ, ଅନ୍ କରିବା ପାଇଁ ପଡ଼ିବ। ହେଇଗଲା ଏଇଠି ଫୁଲ୍ ବ୍ୟାକଗ୍ରାଉଣ୍ଡ। ତ ମୁଁ ଏବେ ସବୁ ଅଫ୍ କରିକି ପୁଣି ବ୍ୟାକ୍ ଯାଉଛି। ତାପରେ ୟାକୁ ମୁଁ ଏବେ ଡିଲିଟ୍ ମାରିଦେଉଛି। ତାପରେ ମୁଁ ଲେୟାର ଉପରେ କ୍ଲିକ୍ କରୁଛି। ଏଇଠି ହ୍ୟାଣ୍ଡ ରାଇଟିଂ ଗୋଟେ ଅପସନ୍ ଅଛି, ବାସ୍ ହ୍ୟାଣ୍ଡ ରାଇଟିଂ ଉପରେ କ୍ଲିକ୍ କରିବେ। ଏଇଠି ଆପଣ ଚାହିଁଲେ ବି କିଛି ଲେଖିପାରିବେ। ଯେମିତି କଲର୍ ଉପରେ ଚୁଜ୍ କଲି, ରେଡ଼୍ କଲର୍ ଅଛି। ରେଡ଼୍ କଲର୍ରେ ଏଇଠି ଆପଣମାନେ ରାଇଟ୍ ଚିହ୍ନ ଉପରେ କ୍ଲିକ୍ କରିବେ। ଏଇଠି ଚାହିଁଲେ ବି ଆପଣମାନେ କିଛି ଲେଖିଦେଇପାରିବେ, ନହେଲେ ଏମିତି କିଛି ଗାର ଟାଣିପାରିବେ। ତାପରେ ଏଇଠି ରବର ଚିହ୍ନ ଅଛି, ରବର ବାସ୍ ଆପଣଙ୍କୁ ରବରଟା ଲିଭେଇଦେବ। ବାସ୍, ମୁଁ ଏଇଟାକୁ ଡିଲିଟ୍ କରିଦେଉଛି, ଏଇଟା କିଛି ଆବଶ୍ୟକ ନାହିଁ। ତାପରେ ଏଇଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଆପଣମାନେ ଏଇଠି ରେକର୍ଡ଼ିଂ କରିପାରିବେ। ତ ଦେଖନ୍ତୁ, ମୁଁ ଏବେ ଭଏସ୍ ରେକର୍ଡ଼ କରିନେଇଛି, ଆପଣଙ୍କୁ ଏବେ ମୁଁ ଶୁଣାଉଛି। ତ ଏଇ ଭିଡ଼ିଓଟାକୁ ମୁଁ ଏବେ କ'ଣ କରୁଛି ନା, ମ୍ୟୁଟ୍ କରିଦେଉଛି। ଏଇ ମିକ୍ସଚର୍ ଉପରେ କ୍ଲିକ୍ କରୁଛି, ମ୍ୟୁଟ୍ ଅଛି। ତ ଏଇ ଭଏସ୍ଟା ମୁଁ କେମିତି ରେକର୍ଡ଼ କଲି ଶୁଣନ୍ତୁ। ତ ସାଙ୍ଗମାନେ, ଆପଣ ଯଦି କାଇନ୍ ମାଷ୍ଟରରେ ଭିଡ଼ିଓ ଅପଲୋଡ଼ କରିବା, ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ଡିଟେଲରେ ଦେଖିଲେ ତ, ଏମିତି ଆପଣମାନେ ଭଏସ୍ ରେକର୍ଡ଼ ମଧ୍ୟ କରିପାରିବେ। ମୁଁ ଏବେ ଡିଲିଟ୍ କରିଦେଉଛି। ତାପରେ ଲାଷ୍ଟରେ ଏପଟେ ଅଡ଼ିଓ ଦେଖନ୍ତୁ ଗୋଟେ ଅଛି ଅଡ଼ିଓ। ଆପଣଙ୍କର ଫାଇଲ୍କୁ ପଳେଇଯିବେ, ସଙ୍ଗ୍। ଏଠି ବହୁତ ସାରା ଗୀତ ଆପଣମାନେ ଯଦି ରଖିଥିବେ, ଯେଉଁଟା ଯେକୌଣସି ମ୍ୟୁଜିକ୍ ଚାହିଁଲେ ମଧ୍ୟ ଏଡ଼୍ କରିଦେଇପାରିବେ। ସପୋଜ୍ ମୁଁ ଗୋଟେ ମ୍ୟୁଜିକ୍ ଏଡ଼୍ କରିଛି, ବାସ୍ ଥରୁଟେ ମ୍ୟୁଜିକ୍ ଉପରେ କ୍ଲିକ୍ କରିବେ। ଏଠି ପ୍ଲସ୍ ଆଇକନ୍ ଅଛି, ପ୍ଲସ୍ ଚିହ୍ନ, ତା ଉପରେ କ୍ଲିକ୍ କରିବେ, ମ୍ୟୁଜିକ୍ ଆସିଗଲା। ଯଦି ଚାହୁଁଛନ୍ତି କି ମ୍ୟୁଜିକ୍ଟା ଆପଣଙ୍କର ସାଉଣ୍ଡ ଅଧିକ ହେଇଯାଉଛି, ଭିଡ଼ିଓ ସାଉଣ୍ଡ ଅଧିକ ହେଇଯାଉଛି, ଠିକ୍ସେ ଶୁଭୁନି, ମ୍ୟୁଜିକ୍ ସାଉଣ୍ଡକୁ ବି କମେଇ ପାରିବେ। ଏଇ ମ୍ୟୁଜିକ୍ ଉପରେ କ୍ଲିକ୍ କରିବେ, ହଳଦିଆ ଦେଖନ୍ତୁ ଚାରିପଟେ ଗୋଟେ ରାଉଣ୍ଡ ସର୍କଲ୍ ହେଇଗଲା। ତାପରେ ଏଠି ମିକ୍ସର ଅପସନ୍ ଅଛି, ଭଲ୍ୟୁମ୍, ଏଇଟାକୁ ଆପଣମାନେ କମେଇ ପାରିବେ। ଯେତେ ବଢ଼େଇବେ ତେତେ କମେଇ ପାରିବେ, ନିଜ ଉପରେ ଡିପେଣ୍ଡ କରେ। ଓକେ, ପୁଣି ଏଇଟାକୁ ମୁଁ ଡିଲିଟ୍ ମାରୁଛି। ବାସ୍, ଡିଲିଟ୍ କରିଦେଲି। ଏଇଠି ଆପଣଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ ଚାହୁଁଛି। ସପୋଜ୍ ଆପଣ ଏଇ ଭିଡ଼ିଓରେ କିଛି ଭୁଲ ପାର୍ଟ ବା ଭୁଲ କଥା କହିଦେଇଛନ୍ତି, ତାକୁ କାଟିବା ପାଇଁ ଚାହୁଁଛନ୍ତି, କେମିତି କାଟିବେ ନା, ସପୋଜ୍ ଏଇ ଭିଡ଼ିଓ ଉପରେ କ୍ଲିକ୍ କଲେ, ଧର ଏଇ ପାର୍ଟଟା ଏଇଠି ମୋର ମିଷ୍ଟେକ୍ ହେଇଛି, ଏଇଠି ଗୋଟେ ଅପସନ୍ ଅଛି ଟ୍ରିମ୍, ଦେଖନ୍ତୁ କଇଁଚି ଚିହ୍ନ ଅଛି, ବାସ୍ ଟ୍ରିମ୍ ଉପରେ କ୍ଲିକ୍ କରିବେ। ଏଇଠି ଆପଣ ଧର ଆପଣଙ୍କର ଡାହାଣ ସାଇଡ଼୍ରେ ଏତିକି ପାର୍ଟ ଭୁଲ ହେଇଛି, ଆପଣ ଦେଖନ୍ତୁ ଏଇ ଅପସନ୍ଟାକୁ ଟ୍ରିମ୍ ଲେଫ୍ଟ, ମାନେ ବାଁ ସାଇଡ଼୍ରେ କାଟିବା ପାଇଁ ଚାହୁଁଛନ୍ତି, ଲେଫ୍ଟ ମାରିଦେଲେ ଦେଖନ୍ତୁ ବାଁ ସାଇଡ଼୍ରେ ଯେତିକି ଥିଲା ସେ କଟିଗଲା। ଓକେ, ପୁଣି ଦେଖନ୍ତୁ ମୁଁ ଏଇ ମଝିରେ ଏଇ ଜାଗାରେ ମୁଁ କାଟିବା ପାଇଁ ଚାହୁଁଛି, କ'ଣ କରିବି ନା, ଏଇଠି ଗୋଟେ ଅଛି ସ୍ପ୍ଲିଟ୍, ଏଇ ସ୍ପ୍ଲିଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଏଇ ମଝି ପାର୍ଟଟା କଟିଗଲା, ଦେଖିପାରିଲେ ତ? ତାପରେ ପୁଣି ଏଇଠି ମୁଁ କ୍ଲିକ୍ କଲି, ତାପରେ ଟ୍ରିମ୍ ଉପରେ କ୍ଲିକ୍ କଲି। ଧର ମୁଁ ଚାହୁଁଛି ଡାହାଣ ପାଖ ସାଇଡ଼୍ଟା ମୋର ଟୋଟାଲ୍ ଭୁଲ ଅଛି, ଚାହିଁଲେ ବି ୟାକୁ କଟ୍ କରିପାରିବି। ଟ୍ରିମ୍ ରାଇଟ୍ ଉପରେ କ୍ଲିକ୍ କଲେ ଏପଟ ସାଇଡ଼୍ଟା ମଧ୍ୟ କଟିଯିବ। ଏମିତି ଆପଣଙ୍କ ଭିଡ଼ିଓକୁ ମଧ୍ୟ ଆପଣମାନେ କାଟିପାରିବେ। ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆପଣମାନେ କେମିତି ଦେଖନ୍ତୁ ଏଇଠି ଗୋଟେ ଅପସନ୍ ଅଛି ରିପ୍ଲେସ୍। ଆପଣଙ୍କୁ ପୁଣି ଥରେ ରିପ୍ଲେସ୍ ମାନେ ସେଇ ଭିଡ଼ିଓକୁ ଆପଣମାନେ ପୁଣି ଥରେ ଆଣିପାରିବେ। ତ ଇଏ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା। ତାପରେ ଯେକୌଣସି ଭିଡ଼ିଓକୁ କିମ୍ବା ଯେକୌଣସି ଜିନିଷକୁ ଆପଣ ଯଦି ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ବାସ୍ ଥରୁଟେ ତା ଉପରେ କ୍ଲିକ୍ କରିବେ, ଆପଣଙ୍କୁ ଏଇପଟ ସାଇଡ଼୍ରେ ଗୋଟେ ଡିଲିଟ୍ର ଅପସନ୍ ଆସିବ। ସେ ଡିଲିଟ୍ ଉପରେ କ୍ଲିକ୍ କରିଦେବେ, ସଇଲେ ଆପଣଙ୍କର ସେଠି ଡିଲିଟ୍ ହେଇଯିବ। ବୁଝିପାରିଲେ? ଧର ଏଇଟାକୁ ମୁଁ ଡିଲିଟ୍ କଲି, ଏ ଡିଲିଟ୍ ଉପରେ କ୍ଲିକ୍ କଲି, ଡିଲିଟ୍ ହେଇଗଲା। ବୁଝିପାରିଲେ ତ? ତ ଏମିତି ହିଁ ଆପଣମାନେ ଆପଣଙ୍କ ଭିଡ଼ିଓକୁ ଏଡ଼ିଟ୍ କରିପାରିବେ। ତ ସାଙ୍ଗମାନେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଧର ଏଇ ପାର୍ଟଟାକୁ, ଏଇ ଯେଉଁ ଭିଡ଼ିଓରେ ଯେଉଁ ପାର୍ଟଟା ଦେଖେଇଛି, ଏଇ ପାର୍ଟର ମୋର ଗୋଟେ ଫଟୋ କ୍ୟାପଚର୍ କରିବା ପାଇଁ ଚାହୁଁଛି, କେମିତି କରିବେ ନା, ଏଇଠି ଗୋଟେ ଅପସନ୍ ଅଛି ବାଁ ସାଇଡ଼୍ରେ ଦେଖନ୍ତୁ ଗୋଟେ କ୍ୟାମେରା ଭଳିଆ, ବାସ୍ ତା ଉପରେ ଥରେ ଗୋଟେ କ୍ଲିକ୍ କରିବେ। ଏଇଠି ଫାଷ୍ଟରେ ଗୋଟେ ଅପସନ୍ ଆପଣଙ୍କୁ ମିଳିବ capture and save। Capture and save ଉପରେ କ୍ଲିକ୍ କରୁଛି, ଦେଖନ୍ତୁ ଗୋଟେ ଫଟୋ ଏଇଠୁ ସେଭ୍ ହେଇକି ବା ସ୍କ୍ରିନସଟ୍ ହେଇକି ଅଟୋମେଟିକ୍ ଫାଇଲ୍କୁ ପଳେଇଗଲା। ପୁଣି ତାପରେ ଥରେ ଗୋଟେ କ୍ଲିକ୍ କଲି, ଏଠି ଦେଖିଛି capture and add as clip, capture and add as layer, capture add as thumbnail। ବହୁତ ସାରା ଅପସନ୍ ଅଛି, ଆପଣଙ୍କୁ ଯେଉଁଟା ସୁଇଟେବୁଲ୍ ହେବ ସେଇଟା ଆପଣମାନେ ରଖିପାରିବେ। ଆପଣମାନେ ଚାହିଁଲେ ଆକୁ ଏକ୍ସପୋର୍ଟ ବା ସେଭ୍ ମାରିପାରିବେ। ବାସ୍ ଏଇ ତୀର ଚିହ୍ନ ଉପରେ କ୍ଲିକ୍ କରିବେ। ଆପଣ ଏଇ ଯେଉଁ ରିସଲ୍ୟୁସନ୍ ଅଛି, ଏ ରିସଲ୍ୟୁସନ୍କୁ ଫୁଲ୍ HD 180pରେ ରଖିବେ ଆଉ ଫ୍ରେମ୍ଟାକୁ ସବୁବେଳେ 30ରେ ରଖିବେ। ଆଉ ଆପଣଙ୍କର ବିଟ୍ ରେଟ୍ 10.1 କିମ୍ବା 10ରୁ କ୍ରସ୍ ହେଇଥିବା ନିହାତି ଦରକାର। ଏତିକି ରଖିଲା ପରେ ତାପରେ ଆପଣମାନେ ଏଇଠି କ'ଣ କରିବେ ନା, ଲେଖା ହେଇଛି ସେଭ୍ ଆଜ୍ ଏ ଭିଡ଼ିଓ, ବାସ୍ ସେଭ୍ ଆଜ୍ ଏ ଭିଡ଼ିଓ ଉପରେ କ୍ଲିକ୍ କରିଦେବେ।